ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ ଜଣାଉଛେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ଯେ ସାଙ୍ଗମାନେ, ଆଜି ଆମେ କଥା ହେମା, ଆମ ମୁଖ୍ୟମନ୍ତ୍ରୀ ନୂଆ ଘୋଷଣାଟିଏ କରିଛନ୍, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଘୋଷଣା, ଯେନ୍ରେ ଫ୍ରିରେ ଆପଣମାନଙ୍କର ଘରେ ଯେନ୍ ବି ବୃଦ୍ଧ ବ୍ୟକ୍ତି ବେଲେ 60 ବର୍ଷରୁ 75 ବର୍ଷ ଯେନ୍ ବି ଅଛେ, ସେମାନକେ ଫ୍ରିରେ ତୀର୍ଥଯାତ୍ରୀ କରେଇବେ। କିଏ କରେଇବେ? ମୁଖ୍ୟମନ୍ତ୍ରୀ। ଯେ ସାଙ୍ଗମାନେ, ଆପଣମାନକେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ ବେଲେ ଆପଣମାନକେ ଡାଇରେକ୍ଟଲି ସେମାନେ ଫ୍ରିରେ ତୀର୍ଥଯାତ୍ରା କରିବେ। ଏହି ଭିଡ଼ିଓରେ ଆମେ ଜାନ୍ମା କେନ୍ କେନ୍ ତୀର୍ଥଯାତ୍ରାରେ ଯିବେ ଆପଣମାନେ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆମେ ଜାନ୍ମା ଯେ କେନ୍ କେନ୍ ଟ୍ରେନ୍ ଯିବା। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଇନେ ଟୋଟାଲି କ୍ରାଇଟେରିଆ ଜାନ୍ମା, ଠିକ୍ ଅଛେ। ତାପରେ କେତେ କେତେ ଟୋଟାଲି ଫ୍ରି ଅଛେ, ଫ୍ରି ଅଫ୍ କଷ୍ଟ ବୃଦ୍ଧ ବ୍ୟକ୍ତି ଲାଗି। ଯଦି ଆପଣମାନଙ୍କର ଘରେ 70ରୁ 75 ଭିତରେ ବୃଦ୍ଧ ବ୍ୟକ୍ତି ଅଛନ୍ ବେଲେ ଆପଣମାନେ ଆପଣଙ୍କର ଘରରୁ ଗୋଟେ ସଦସ୍ୟ ଯାଇପାରିବେ ତାଙ୍କର ସାଙ୍ଗେ ସହାୟତା ଲାଗି, ସହଯୋଗ ଲାଗି, ଠିକ୍ ଅଛେ। ଆସୁନ୍ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ବିବରଣୀ ଜାଣମା ଏଇ ଭିଡ଼ିଓରେ। ଯେ ସାଙ୍ଗମାନେ, ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ନଭେମ୍ବର 1 ତାରିଖରୁ, ସରି, ନଭେମ୍ବର 1 ତାରିଖରୁ ନଭେମ୍ବର 10 ତାରିଖ ଯାଏଁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ୱେବସାଇଟ୍ର ଲିଙ୍କ୍ ମୁଇଁ ଆପଣମାନେ ଡିସ୍କ୍ରିପ୍ସନ୍ରେ ଦେଇଦେମି କିମ୍ବା ଆପଣମାନକେ ଲାଷ୍ଟ ମୁଇଁ କହିଦେଉଛେ। ତାପରେ ଆପଣମାନକେ ଅଫଲାଇନ୍ ଫର୍ମ କେନୁ ଦେବେ? ଆପଣମାନେ ଅଫଲାଇନ୍ ଫର୍ମ ଯାହାକି ନଭେମ୍ବର 1 ତାରିଖରୁ 10 ତାରିଖ ଭିତରେ ଆପଣମାନେ ଆପଣମାନଙ୍କର ଜିଲ୍ଲାପାଳ କିମ୍ବା ପର୍ଯ୍ୟଟନ ଅଧିକାରୀ କିମ୍ବା ବ୍ଲକ ଅଧିକାରୀକେ ବାଇ ପୋଷ୍ଟ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ଦେଇପାରିବେ। ଆସୁନ୍ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମେ କମ୍ପ୍ୟୁଟର ସ୍କ୍ରିନ୍କେ ଯିମା। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଏହି ଯୋଜନାରେ କ୍ରାଇଟେରିଆ ରହିଛେ, ଆପଣମାନେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର, 60ରୁ 75 ବର୍ଷ ଭିତରେ ଆପଣମାନେ ହେଇଥିବା ଦରକାର। ତାପରେ 70ରୁ 75 ବର୍ଷ ଯଦି ଆପଣମାନଙ୍କର ଫ୍ୟାମିଲିରେ କିଏ ଅଛନ୍ ବେଲେ ତାଙ୍କ ସାଙ୍ଗେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ସହାୟକ ଭାବରେ ଯାଇପାରିବେ। ତାର ସାଙ୍ଗେ ସହାୟତା ବାବଦରେ ଶତକଡ଼ା 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦରଖାସ୍ତ ସହ ଦାଖଲ କରିବାକୁ ପଡ଼ିବ। ଆପ୍ଲିକେସନ୍ ଦେଲେ ଆପଣମାନଙ୍କ 50% ରିହାତି ଥିବା ବୋଲି କୁହାଯାଇଛି ସାଙ୍ଗମାନେ। ତାପରେ ଆପଣମାନକେ କହିଦେଇଛେ ଆବେଦନ ପ୍ରଣାଳୀ। ଆପଣମାନେ ଆବେଦନ ଜିଲ୍ଲାପାଳ କିମ୍ବା ପର୍ଯ୍ୟଟନ ଅଧିକାରୀ, ବ୍ଲକ ଅଧିକାରୀ କାର୍ଯ୍ୟାଳୟ ତଥା ବିଭାଗ ୱେବସାଇଟ୍ dot.odisha.gov.ରେ ମିଳୁଅଛି, ଠିକ୍ ଅଛି। ଫର୍ମଟା ଆପଣମାନକେ ଜିଓ dotodisha.gov.inରେ ଆପଣମାନେ ଫର୍ମଟା ଡାଉନଲୋଡ଼ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏখানে ଆବେଦନର ପ୍ରକ୍ରିୟା କେନୁ ଷ୍ଟାର୍ଟ ହେବା ବୋଲି କୁହାଯାଇଥାଏ। ଆପଣମାନେ 10 ନଭେମ୍ବର 2023 ଯାଏଁ ଆପଣମାନେ ଆବେଦନ କରିପାରିବେ। ଚଳିତ ବର୍ଷ ଆବେଦନକାରୀ 1 ନଭେମ୍ବର 2023 10ଟାରୁ 10 ନଭେମ୍ବର ପର୍ଯ୍ୟନ୍ତ 5:30 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ, ଯାହାକି ଅନଲାଇନ୍ର ୱେବସାଇଟ୍ ରହିছে yatraodisha.gov.in। କାଣା? yatraodisha.gov.in। ସାଙ୍ଗମାନେ, ଆସନ୍ତୁ ଜାଣିବା ସେ ତୀର୍ଥ ସ୍ଥାନଟା। ଚଳିତ ଆର୍ଥିକ ବର୍ଷ ନିମ୍ନଲିଖିତ ସ୍ଥାନରୁ ନଅଟା ଟ୍ରେନ୍ ବଛାଯାଇଛି। କେତେଟା? ନଅଟା। ବେଲେ ଆସନ୍ତୁ ଦେଖିଦେମା କେଉଁ କେଉଁ ଷ୍ଟେସନରୁ ଷ୍ଟାର୍ଟ ହେବା। ଭୁବନେଶ୍ୱର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱର, ବ୍ରହ୍ମପୁର, ଠିକ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ ମାନେ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଏସବୁ ଡିଷ୍ଟ୍ରିକ୍ଟ ମାନେ ଯାହା ବି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍, ସେ ଡିଷ୍ଟ୍ରିକ୍ଟ ଦେଇକରି ଯିବା। ତାପରେ ଯାତ୍ରା ବିବରଣୀ, କେନ୍ କେନ୍ ସ୍ଥାନରେ ପର୍ଯ୍ୟଟନ ଫ୍ରିରେ ଯାତ୍ରା କରିପାରିବେ। ହରିଦ୍ୱାର, ତିରୁପତି, କୋଲକାତା, କାମାକ୍ଷା ଯେନ୍ ଅଛେ, ଠିକ୍ ଅଛେ, ଅଜମେର, ଶିରଡ଼ି, ନାସିକ, ତାପରେ ଗୟା, ବାରାଣସୀ, ଉଜ୍ଜୟିନୀ, ଓମକାରେଶ୍ୱର, ଆଗ୍ରା, ବାରାଣସୀ, ଠିକ୍ ଅଛେ ଫ୍ରେଣ୍ଡସ୍। ଯେ କେତେ କେତେ ଦିନ ଅଛେ ଯାତ୍ରାର ଅବଧି? ଯାତ୍ରାର ଅବଧି ରହିଛେ ସାଙ୍ଗମାନେ 6 ଦିନ। ଟୋଟାଲି ସବୁ ସ୍ଥାନରେ 6 ଦିନ ଲେଖାଏଁ ଆପଣମାନକେ ରହିବାକୁ ପଡ଼ିବ। ଯେ ଆପଣମାନେ ଟୋଟାଲି ବୁଝି ନିଅନ୍, 2 ମାସ ଲାଗିଯିବା। କେତେ? 2 ମାସ। ଦେଖୁନ୍, 3, 4, 5, 6, 7, 8, 9, ଠିକ୍ ଅଛେ। ତାପରେ ଜଣ ପିଛା ଯାତ୍ରା ଖର୍ଚ୍ଚ, ଜଣକ ପିଛା ଯାତ୍ରା ଖର୍ଚ୍ଚ କେତେ ହେବା? ଜଣକ ପିଛା ଯାତ୍ରା ଖର୍ଚ୍ଚ ହେବା 16,800। କେତେ? 16,800। ଗୋଟିଏ ବୋଲେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଯାତ୍ରା ଖର୍ଚ୍ଚ 16,800 ହେବା, ଯାହାକି ରାଜ୍ୟ ସରକାର ବହନ କରିବେ। ଯାତ୍ରାର ଡେଟ୍ ରହିଛେ 23 ନଭେମ୍ବର 2023ରୁ 28 ନଭେମ୍ବର 2023। ବେଲେ ଡେଟ୍ ୱାଇଜ୍ ଇନେ ଅଛେ। ତୀର୍ଥଯାତ୍ରା ଫାର୍ଷ୍ଟ ଷ୍ଟାର୍ଟିଂ ହରିଦ୍ୱାରରୁ ଷ୍ଟାର୍ଟ ହେଇକରି ଟୋଟାଲି ଲାଷ୍ଟ ବାରାଣସୀ ତକ୍ ଯିବା, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ।
ଅନଲାଇନ୍ ଫର୍ମ, ଅଫଲାଇନ୍ ଫର୍ମକେ ଆପଣମାନକେ ଦେଖି ଦେଉଛେ। ଦେଖୁନ୍, ଏମିତି ଆପଣମାନେ ଅଫଲାଇନ୍ ଫର୍ମକେ ବାଇ ପୋଷ୍ଟ ମଧ୍ୟ କରିପାରିବେ। ମୋତେ ତ ବେଷ୍ଟ ଲାଗୁଛି ଆପଣମାନେ ଅନଲାଇନ୍ କରିଦେବେ, ଠିକ୍ ଅଛି। yatra.odisha.gov.ରେ ଯାଇକରି ଆପଣମାନେ ଅନଲାଇନ୍ ଆବେଦନ କରି। ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଇନଫର୍ମେଟିଭ୍ ହେଇଛେ ବେଲେ ଜରୁର ଗୋଟେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ। ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ।